Namaste, welcome back to my channel friends. ମୁଁ ଝରଣା କ୍ରିଏସନ୍କୁ ଆପଣମାନଙ୍କୁ welcome କରୁଛି। ତ ଫ୍ରେଣ୍ଡସ୍, ମୁଁ ବିଭିନ୍ନ ପ୍ରକାର ରେସିପି ଆପଣମାନଙ୍କୁ ସେୟାର କରୁଛି, ଅଧିକରୁ ଅଧିକ ଭଲ ଭଲ ରେସିପି ସେୟାର କରିବାକୁ ଚେଷ୍ଟା କରୁଛି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଚିକେନ୍ ପକୋଡ଼ା ପୂର୍ବରୁ ମୁଁ ଦେଖେଇଥିଲି, କିନ୍ତୁ ଆଜି ଢାବା ଷ୍ଟାଇଲ୍ ଚିକେନ୍ ପକୋଡ଼ା କିପରି ତିଆରି ହେଉଛି, କେବଳ ଗୋଟିଏ ସିକ୍ରେଟ୍ ଆମେ ନିହାତି ଭାବେ ଜାଣିବା ଦରକାର। ତ ସେ ହିସାବରେ ମୁଁ ଚିକେନ୍ ପକୋଡ଼ା ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଚିକେନ୍ ପକୋଡ଼ାର ରେସିପିଟି। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଆପଣମାନେ ଯଦି କମେଣ୍ଟ ସେକ୍ସନରେ କମେଣ୍ଟ ଜଣାଇବେ କ'ଣ ମୋର ଭୁଲ ରହୁଛି, ଠିକ୍ ରହୁଛି ବା ଆପଣମାନଙ୍କୁ କ'ଣ ଦରକାର, ସେହି ହିସାବରେ ମୁଁ ଆପଣମାନଙ୍କ ସହିତ ରେସିପି ଗୁଡ଼ିକ ସେୟାର କରିପାରିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି 250 ଗ୍ରାମ ଚିକେନ୍ ନେଇଛି। ସେଇ 250 ଗ୍ରାମ ଚିକେନରେ ମୁଁ ଆଜି ଢାବା ଷ୍ଟାଇଲ୍ ପକୋଡ଼ା ବନେଇବି। 250 ଗ୍ରାମ ଚିକେନ୍ ଦେଇନେଲି ଏବଂ ସେଥିରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଦେବା ଦେଖନ୍ତୁ। ହଳଦୀ ପାଉଡ଼ର, ଚିକେନ୍ ମସଲା, ରେଡ଼୍ ଚିଲି ପାଉଡ଼ର ଏବଂ ଧନିଆ ପାଉଡ଼ର କିଛି ଅଳ୍ପ ନେଇଛି। ସେଗୁଡ଼ିକ ଏବେ ଏଥିରେ ଏଡ଼୍ କରିଦେବା। ଏବଂ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, 250 ଗ୍ରାମ ପାଇଁ ମୁଁ ଏଠି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେଉଛି ଏବଂ ଗୋଟେ ଅଣ୍ଡା। ପ୍ରଥମେ ଆମେ ଏଗୁଡ଼ିକ ଭଲ ରୂପରେ ମିକ୍ସ କରିନେବା, ତାପରେ ଅଣ୍ଡାକୁ ଏଡ଼୍ କରିବା। ଏବଂ ଦେଖନ୍ତୁ, ଏଥିରେ ଆମେ ଏବେ କିଛି ସୋରିଷ ତେଲ ଏଡ଼୍ କରିବା। ଦେଖିପାରୁଥିବେ, 2 ଚାମଚ ପାଖାପାଖି ମୁଁ ସୋରିଷ ତେଲ ଏଡ଼୍ କଲି। ମୁଁ ସୋରିଷ ତେଲ ଏଥିରେ 2 ଚାମଚ ପାଖାପାଖି ଏଡ଼୍ କଲି, କାରଣ ଆମର ଏଇ ଯେଉଁ ଚିକେନ୍ ଗୁଡ଼ିକର ମସଲା ଗୁଡ଼ିକ ଭଲସେ ମିଶି ଚିକେନ୍ ସହିତ ଲାଗିଯିବ, ନହେଲେ ସେ ମସଲା ଗୁଡ଼ିକ ପାଉଡ଼ର ଫର୍ମରେ ହିଁ ରହିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆର ଗୋଟେ ସେକେଣ୍ଡ ଷ୍ଟେପ୍ ଅଛି, ଯାହା ଆପଣମାନଙ୍କୁ ଯେଉଁ ଢାବା ଷ୍ଟାଇଲ୍ ମୁଁ କହିଲି ସିକ୍ରେଟଟା, ଆପଣମାନେ ନିହାତି ଭାବେ ଆଜି ଜାଣିବେ ଏବଂ ସେହି ଉପାୟରେ କରିବେ ତ ବହୁତ ପସନ୍ଦ ଆସିବ ସମସ୍ତଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଗୁଡ଼ିକ ଆମର ଭଲସେ ଲାଗିଗଲା। ଏବେ ସେଥିରେ ଆମେ ଲୁଣକୁ ଏଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ। ଆପଣମାନେ କମ୍ ବେଶୀ କ୍ୱାଣ୍ଟିଟି ଦେଖି ଆପଣମାନେ ଲୁଣକୁ ଏଡ଼୍ କରିବେ। ତ ଦେଖନ୍ତୁ, ଭଲ ରୂପେ ଗୋଳେଇ ନେବା ଲୁଣକୁ ମଧ୍ୟ। ଦେଖିପାରୁଥିବେ, ମୁଁ ପୁରା ବୋନଲେସ୍ ଚିକେନ୍ ଆଣିଛି, ଯାହାକି ଛୋଟ ଛୁଆମାନେ ଆରାମରେ ଖାଇପାରିବେ। ଏବଂ ଗୋଟେ ଅଣ୍ଡାକୁ ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଅଣ୍ଡା ମୁଁ ନେଇଛି। ଏଥିରେ ପ୍ରଥମେ ୟେଲୋ ଅଂଶଟା ତା'ର ୟୋଗର୍ଟଟା ଦେଇଦେବା। ଭଲ ରୂପେ ମିକ୍ସ କରିନେବା। ଅଣ୍ଡାଟା ଆମେ ଚିକେନରେ ଦେଉଛେ ଏଥିଲାଗି, କାରଣ ତା'ର କୋଟିଂଟା ଭଲ ଆସିବ ଏବଂ ତା'ର ଟେଷ୍ଟଟା ମଧ୍ୟ ବହୁତ ଭଲ ଲାଗିବ। ଗୋଟେ 250 ଗ୍ରାମରେ ମୁଁ ଗୋଟେ ଅଣ୍ଡା ଏଡ଼୍ କଲି। ତ ଫ୍ରେଣ୍ଡସ୍ ଚାଲନ୍ତୁ, ଏବେ ଦେଖନ୍ତୁ କିଛି ଅଳ୍ପ ଦହି ମଧ୍ୟ ଏଥିରେ ଏଡ଼୍ କରିଦେବା। ତାକୁ ଭଲ ରୂପେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଏହିପରି ଯଦି ଆପଣ ମ୍ୟାରିନେଟ୍ କରି ରଖିଥିବେ, ତ ଆପଣମାନେ ଏହି ଯାହା ଯାହା ମୁଁ ମସଲା ଏଡ଼୍ କଲି ମ୍ୟାରିନେଟ୍ କରିଦେବେ, ରଖିଦେବେ ଗୋଟେ ହାଫ୍ ଆନ୍ ଆୱାର।
ତାପରେ ଆପଣ ଆକୁ ଚିଲି ଚିକେନ୍ ମଧ୍ୟ ଆପଣ ବନେଇ ପାରିବେ। ପିଆଜ, ମସଲା ଏସବୁ ଦେଇ ଭଲ ରୂପେ ଆକୁ ଟିକେ ପାଉଡ଼ରରେ ଗୋଳେଇ, ବେସନ ବା ମଇଦା, ଚିପ୍ସ ପାଉଡ଼ର, ଆପଣମାନଙ୍କୁ ଯାହା ପସନ୍ଦ ଥିବ ସେଇ ହିସାବରେ ପାଉଡ଼ର ଟିକେ ଗୋଳେଇ ଆକୁ ଅଳ୍ପ ଡିପ୍ ଫ୍ରାଏ କରିଦେବେ, କରି ବାହାର କରିନେବେ। ତାପରେ ଆକୁ ଚିଲି ଚିକେନ୍ ମଧ୍ୟ ବନେଇ ପାରିବେ। କିନ୍ତୁ ଆମକୁ ଏଇଠି ପୁରା ଢାବା ଷ୍ଟାଇଲ୍ ଚିକେନ୍ ପକୋଡ଼ା ବନେଇବାର ଅଛି। ଦେଖନ୍ତୁ, ମୁଁ ଭଲ ରୂପରେ ମ୍ୟାରିନେଟ୍ କରିଦେଲି ଆକୁ। ଏବେ ଆମେ ହାଫ୍ ଆଣ୍ଡ ଆୱାର ଆମେ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପ୍ଲେଟ୍ଟେ କଭର୍ କରିଦେବା, ହାଫ୍ ଆଣ୍ଡ ଆୱାର ଆକୁ ଛାଡ଼ିନେବା। ତ ଫ୍ରେଣ୍ଡସ୍, ଆମେ ଚିକେନକୁ ହାଫ୍ ଆଣ୍ଡ ଆୱାର ପାଇଁ ଛାଡ଼ିଦେଲେ। ନେକ୍ସଟ ଷ୍ଟେପ୍ ଯେଉଁଟା ଆମକୁ ଦରକାର, ଚାଲନ୍ତୁ ମୁଁ ସେ ବିଷୟରେ ମଧ୍ୟ ଏବେ ଜଣାଇ ଦେଉଛି। ଆମର ହାଫ୍ ଆଣ୍ଡ ଆୱାର ହେଲା ପରେ ନେକ୍ସଟ ଷ୍ଟେପ୍ କେଉଁଟା ଦରକାର, ସେଇଟାକୁ ମଧ୍ୟ ଆମକୁ ମ୍ୟାରିନେଟ୍ କରି ବା ଗୋଟେ ସ୍ଲରି ବନେଇ ରଖିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ବେସନ ଏହି ଚାମଚରେ 2 ଚାମଚ ନେଇଛି ଏବଂ ଆମର ପକୋଡ଼ା ପାଉଡ଼ର ଆଭେଲେବୁଲ୍ ଥାଏ ସେହି ମାର୍କେଟରେ, ସେଇ ପକୋଡ଼ା ପାଉଡ଼ର ଏଥିରେ ନେଇଛି 3 ଚାମଚ। ଏବଂ ଏଇଟା ହେଉଛି କର୍ଣ୍ଣଷ୍ଟାର୍ଚ। କର୍ଣ୍ଣଫ୍ଲାୱାର ଅଲଗା ଅଛି, ଆରାରୁଟ୍ ଅଲଗା ଅଛି ଏବଂ କର୍ଣ୍ଣଷ୍ଟାର୍ଚ ଅଲଗା ଅଛି। ସେଇଥିରୁ ମୁଁ ଏଥିରେ 1.5 ଚାମଚ ଏହି ଚାମଚରେ ନେଇଛି। ତ ଚାଲନ୍ତୁ ଆର ଗୋଟିଏ ସ୍ଲରିଟେ ବନେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଅଳ୍ପ ପାଣି ଦେଇ ୟାକୁ ବନେଇବାକୁ ପଡ଼ିବ, କାରଣ ଆମେ ଯେଉଁ ପୂର୍ବରୁ ମ୍ୟାରିନେଟ୍ କରି ରଖିଛେ ତାର ମଧ୍ୟ ଏଥିରେ ଦେଇଦେଲେ ସିଏ ଆହୁରି ପତଳା କ'ଣ ସ୍ଲରି ହୋଇଯିବ। ତ ସେଥିଲାଗି ଅଳ୍ପ ଅଳ୍ପ ପାଣି ଦେଇ ତାକୁ ମିକ୍ସ କରିବା। ଏଥିରେ କର୍ଣ୍ଣଷ୍ଟାର୍ଚ ଥିବା ଲାଗି ଇଏ ଗୋଳେଇବାଟା ସହଜ ହେଉନାହିଁ। ଏହିପରି ମ୍ୟାରିନେଟ୍ କରିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ରିବନ୍ ଟାଇପ୍ର ଦେଖିପାରୁଥିବେ, ରିବନ୍ ଟାଇପ୍ର ଆପଣମାନେ ଆକୁ ସ୍ଲରିଟିକୁ ବନାଇବେ, କାରଣ ଆମର ପୂର୍ବରୁ ଯେଉଁ ମ୍ୟାରିନେଟ୍ କରିଛେ ଦହି, ଅଣ୍ଡା, ସେଗୁଡ଼ିକ ମଧ୍ୟ ଏଥିରେ ମିଶିଯିବ, ତ ଆହୁରି ପତଳା ହୋଇଗଲେ ଭଲ ଲାଗିବନି। ଦେଖନ୍ତୁ, ଏହିପରି ରିବନ୍, ଯେପରି ଗୋଟେ ରିବନ୍ ଟାଇପ୍ ହୋଇଯିବ। ତ ସେଥିରେ ଆମେ ଏବେ କ'ଣ କରିବା? ଖାଇବା ସୋଡ଼ା। ଦେଖନ୍ତୁ ଫ୍ରେଣ୍ଡସ୍, ଖାଇବା ସୋଡ଼ା କିଛି ପିଞ୍ଚ ଏବଂ ଲୁଣ ଅଳ୍ପ କିଛି ଦେଇ ଆକୁ ଭଲ ରୂପେ ପୁଣି ଥରେ ତ ଫ୍ରେଣ୍ଡସ୍, ଆକୁ ମଧ୍ୟ କଭର୍ କରି ହାଫ୍ ଆଣ୍ଡ ଆୱାର ପାଇଁ ଆକୁ ଗୋଟେ 15 ମିନିଟ୍ ରଖିନେବା ଏବଂ ଚିକେନକୁ ହାଫ୍ ଆଣ୍ଡ ଆୱାର ରଖିନେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ଆମେ ହାଫ୍ ଆଣ୍ଡ ଆୱାର ଛାଡ଼ି ନେବା। ତାପରେ ମୁଁ ଆପଣମାନଙ୍କ ସହିତ ଚିକେନ୍ ପକୋଡ଼ାର ପ୍ରସ୍ତୁତି ପ୍ରଣାଳୀ ଦେଖେଇବି। ଚାଲନ୍ତୁ ଆମେ ଏବେ ଚେକ୍ କରିନେବା ଆମର ଚିକେନକୁ। ଦେଖନ୍ତୁ, ହାଫ୍ ଆଣ୍ଡ ଆୱାର ହେଇଗଲା ଏବଂ ଚିକେନ୍ ମଧ୍ୟ ଆମର ଭଲ ରୂପେ ମ୍ୟାରିନେଟ୍ ହୋଇଯାଇଛି। ତ ନେକ୍ସଟ ଷ୍ଟେପ୍ରେ କ'ଣ କରିବା ଫ୍ରେଣ୍ଡସ୍? ଏହି ପ୍ଲେଟ୍ଟିକୁ ଆମେ ଏହି ଚିକେନ୍ ପିସ୍ ଗୁଡ଼ିକ ବାହାର କରିନେବା। ସବୁଗୁଡ଼ିକ ବାହାର କରିନେଲେ। ଏବେ ଆମେ କ'ଣ କରିବା? ଯେଉଁ ଏହି ସ୍ଲରିଟା ଆମେ ବନେଇଥିଲେ, ଏବେ ଏଇ ଯେଉଁ ଆମର ରହିଯାଇଛି କିଛି ଅଳ୍ପ ଲିକ୍ୱିଡ଼ ମସଲା ଗୁଡ଼ିକ ସେଥିରେ ଆଡ଼୍ କରିଦେବା। ଆଡ଼୍ କରି ଭଲ ରୂପରେ ମିକ୍ସ କରିନେବା। ତ ଇଏ ମସଲା ସହିତ ଏଇ ସ୍ଲରିଟା ମିଶିଯିବ। ଦେଖନ୍ତୁ, ଭଲ ରୂପରେ ମିକ୍ସ ହୋଇଗଲା। ଏବେ ଦେଖନ୍ତୁ, ଏ ଗୋଟେ ଆଉ ଆଗ ଭଳି ରିବନ୍ର କନସିଷ୍ଟେନ୍ସି ନାହିଁ, ଏପରି ଲିକ୍ୱିଡ଼ ଫର୍ମରେ ହେଇଗଲା। ତ ଏବେ କ'ଣ କରିବା? ଏହି ଚିକେନ୍ ମସଲା ଯେଉଁ ଆମେ ମ୍ୟାରିନେଟ୍ କରିଥିଲେ, ଏବେ ଏଥିରେ ଏଗୁଡ଼ିକ ଆଡ଼୍ କରିଦେବା। କରି ଆକୁ ଭଲ ରୂପରେ ଗୋଳେଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଅଏଲ୍ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଦେଖନ୍ତୁ, ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆମର ଅଏଲ୍ ଗରମ ହେଇଗଲାଣି। ଏବେ ଦେଖନ୍ତୁ, ଏହି ଚିକେନଟିକୁ ଏହିପରି ଧରିବେ, ଆମର ଏଇ ଯେଉଁ ମସଲା ଲିକ୍ୱିଡ଼ରେ ଭଲ ରୂପରେ ଡିପ୍ କରି ଛାଡ଼ିଦେବେ। ଆକୁ ଆମେ ଏବେ ଉଲଟେଇ ନେବା। ଦେଖନ୍ତୁ, ତାର ପଛପଟ ସାଇଡ଼୍ କିପରି ଭଲ ରୂପରେ କ୍ରିସ୍ପି କରାରା ହେଇଛି। ଏହିପରି ଲୋ ଫ୍ଲେମ୍ରେ ଆକୁ ଆମେ 5 ମିନିଟ୍ କୁକ୍ କରିବା, ଫ୍ରାଏ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ଏହିପରି ଆଉ 5 ମିନିଟ୍ ଆକୁ ଫ୍ରାଏ ହେବାକୁ ଛାଡ଼ି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଚିକେନ୍ ପକୋଡ଼ା ଗୁଡ଼ିକ ଏଥିରେ ବାହାର କରିନେବା। ଭଲ ରୂପରେ ଫ୍ରାଏ ହୋଇଗଲାଣି। ଏବେ ଅନ୍ୟ ଗୁଡ଼ିକ ମଧ୍ୟ ଯେଉଁ ଅଛି, ତାକୁ ବି ଫ୍ରାଏ କରିଦେବା। ଏହି ଷ୍ଟାଇଲରେ ଆପଣମାନେ ବନାନ୍ତୁ, ନିଶ୍ଚିତ ଭାବେ ଆପଣମାନଙ୍କୁ ପସନ୍ଦ ଆସିବ, ଗେଷ୍ଟମାନଙ୍କୁ ପସନ୍ଦ ଆସିବ। ବର୍ଥଡ଼େ ବା କୌଣସି ଆନିଭର୍ସରୀରେ ମଧ୍ୟ ଏହିପରି ବନେଇ ସର୍ଭ କରିପାରିବେ। ଏହି ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକରେ ମଧ୍ୟ ଆମେ ପନିର ପକୋଡ଼ା ମଧ୍ୟ ଏହିପରି ବନେଇ ପାରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏଗୁଡ଼ିକ ଫ୍ରାଏ ହେବାକୁ ଛାଡ଼ି ନେବା। ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇଗଲା ଚିକେନ୍ ପକୋଡ଼ା, ଯାହାକି ଢାବା ଷ୍ଟାଇଲରେ। ତ ଏହିପରି ଆପଣମାନେ ଟ୍ରାଏ କରନ୍ତୁ ଏହି ସିକ୍ରେଟ୍ ଟ୍ରିକ୍ ସହିତ। ତ ଚାଲନ୍ତୁ, ଟେଷ୍ଟ କରିନେବା ଏବଂ ଚେକ୍ କରିନେବା ଆମର ଭଲ ରୂପେ ଫ୍ରାଏ ହୋଇଛି କି ନାହିଁ। ଦେଖନ୍ତୁ, ଦେଖିପାରୁଥିବେ, ଭଲ ରୂପରେ ଫ୍ରାଏ ହୋଇଯାଇଛି ଅତି ସୁନ୍ଦର ଭାବେ। ଏଥର ଆକୁ ଗରମ ଗରମ ଟେଷ୍ଟ କରି। ତ ଫ୍ରେଣ୍ଡସ୍, ସୋ ଡିଲିସିୟସ୍, ବହୁତ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ ଏବଂ କଞ୍ଜୁସି ହେବେ ନାହିଁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓ ସହିତ। ରହିଲି, ଟିଲ୍ ଦେନ୍ ବାଏ ବାଏ, ଜୟ ସୀତାରାମ।